ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଯୁବକ ଜଣକ ହେଲେ କେ ଆର୍ଯ୍ୟପଲ୍ଲୀ ଗ୍ରାମର ହେମନ୍ତ ସେନ ବେହେରା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ ବୁଧବାର ଅପରାହ୍ନରେ ହେମନ୍ତ ତାଙ୍କର 4ରୁ 5 ଜଣ ସାଙ୍ଗଙ୍କ ସହ ସମୁଦ୍ରକୁ ଗାଧୋଇବାକୁ ଆସିଥିଲେ। ଗାଧୋଇବା ବେଳେ ହେମନ୍ତ ପାଣିରେ ଭାସି ଭାସି ଭିତରକୁ ଚାଲି ଯାଇଥିଲେ। ଏହାପରେ ହେମନ୍ତଙ୍କ ସାଥିରେ ଯାଇଥିବା ସାଙ୍ଗମାନଙ୍କ ସହ ସ୍ଥାନୀୟ ବାସିନ୍ଦାମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ଅଗ୍ନିଶମ ଓ ଓଡ୍ରାଫ ବିଭାଗ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ଏହାସହ ଆକାଶମାର୍ଗରେ ହେଲିକପ୍ଟର ଦ୍ୱାରା ଘଟଣାର ତଦନ୍ତ କରାଯାଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଆର୍ଯ୍ୟପଲ୍ଲୀ ଥାନାଧିକାରୀ ବିଦ୍ୟାଭାରତୀ ନାୟକଙ୍କ ସମେତ ବହୁ ପୋଲିସ, ଅଗ୍ନିଶମ ଓ ଓଡ୍ରାଫ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ଯୁବକର ସନ୍ଧାନ ପାଇବାରେ ବିଫଳ ହୋଇଛି ପ୍ରଶାସନ।
ଗତକାଲି ପାଖାପାଖି 5:30 PMରେ ଆମର କଣ୍ଡରା ଆର୍ଯ୍ୟପଲ୍ଲୀ ଗାଁର ଜଣେ ବ୍ୟକ୍ତି ହେମନ୍ତ ବେହେରା କରି ସେ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ଆଣ୍ଡ ଡ୍ରାଉନିଂ କେସ୍ ରିପୋର୍ଟ ହେଇଥିଲା। ରିପୋର୍ଟ ହେବା ମାତ୍ରେ ଆମର ପୁଲିସର IIC, SDPO ତଥା ଆମର ସବ୍ କଲେକ୍ଟର ଆଣ୍ଡ ତହସିଲଦାର ସମସ୍ତେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ଆରମ୍ଭ କରିଥିଲେ। ଓଡ୍ରାଫକୁ ବି ମଧ୍ୟ ଡକା ହେଇଥିଲା ଏବଂ ତାପରେ ଆମର ଅଗ୍ନିଶମ ବିଭାଗ ସମସ୍ତେ ଆସିକି ଏଠି ଜଏଣ୍ଟ ରେସ୍କ୍ୟୁ ମିଶନ ଚାଲିଥିଲା। ଆଣ୍ଡ କାଲି ମଧ୍ୟ ଆମେ ଚେଷ୍ଟା କରିଥିଲୁ, ବଟ୍ ଆମକୁ ସେଥିରେ କିଛି ବେଶୀ ସକ୍ସେସ୍ ମିଳିନଥିଲା। ଆଜି ମଧ୍ୟ ମର୍ଣ୍ଣିଂରୁ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚଲେଇଛୁ। କୋଷ୍ଟଗାର୍ଡ଼ ମଧ୍ୟ ଖୋଜା ଚଲେଇଛି। ଏହା ସହିତ ଆମେ ହେଲି ରେସ୍କ୍ୟୁ ମଧ୍ୟ ଏବେ କହିଦେଇଛୁ, ସେମାନେ ମଧ୍ୟ ଆସିକି ଏବେ ପ୍ରପର ପ୍ରୋସିଜିଅରରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚଲେଇବେ। ତ ଜଏଣ୍ଟ ଏଫର୍ଟ ଚାଲିଛି ଆଣ୍ଡ ହୋପଫୁଲି ଆମେ ଖୁବ୍ ଶୀଘ୍ର ଆମେ ମ୍ୟାଟରକୁ ରିଜଲ୍ଭ।
ବ୍ୟୁରୋ ରିପୋର୍ଟ, ନୀଳାଦ୍ରି ଛାୟା ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।